କ୍ୟାଣ୍ଟିନରେ ବସିଛି। ତୁ କୋଉଠି ଅଛୁ?
କଣ ହେଲା? ତୁ ସେଇଠି କଣ କରୁଛୁ? ଟେନସନ ଦେଖିଲା ପରି ଲାଗୁଛୁ।
ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରର ନନଷ୍ଟପ୍ ସୁଟିଂ ଚାଲିଛି କଟକରେ। ଫିଲ୍ମର ନାଁ ହେଉଛି ସେଲଫିସ୍ ଦିଲ୍। ତେବେ ଦିଲ୍ କଣ ପାଇଁ ସେଲଫିସ୍ ହେଇଛି, ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଓଲିଉଡର ଏନର୍ଜେଟିକ୍ ଗର୍ଲ ଅଛନ୍ତି, ସୂର୍ଯ୍ୟମୟୀ ଅଛନ୍ତି। ଆମେ ତାଙ୍କୁ ଶ୍ରଦ୍ଧାରେ ଡାକୁ ସୁରି ମ୍ୟାଡମ।
ହ୍ୟାଲୋ ସମସ୍ତଙ୍କୁ, ହାଇ, ନମସ୍କାର।
ହାଇ ସୁରି,
ଆଶା କରୁଛି ସମସ୍ତେ ବହୁତ ଖୁସିରେ ଥିବେ, ବହୁତ ଭଲସେ ଥିବେ। ଆଣ୍ଡ ଆଫ୍ଟର ଲଙ୍ଗ ଟାଇମ୍ ଯାହା ହଉ ଶ୍ରୀରାମ ମୋ ଉପରେ ଟିକେ ଦୟା କଲେ, ଟିକେ ଆସିଲେ ଆମ ସେଟ୍କୁ। Thank you so much.
ସୁସ୍ୱାଗତମ। ଆଚ୍ଛା, କଣ କହିବେ ସୁରି, ଆପଣଙ୍କ ଫିଲ୍ମ ଆଜି ନନ୍ ଷ୍ଟପ୍ ସୁଟିଂ ଚାଲିଛି, ଆଜି ଦିନ ତମାମ ଆଜି ଆପଣ ପୁରା ସମୟ ଦଉଛନ୍ତି ସୁଟିଂ ସେଟ୍ରେ। ଆପଣଙ୍କର କଣ ସବୁ ରହିଛି, ଚରିତ୍ର କଣ ରହିଛି? ଗେଟଅପ୍ ତ ଆପଣ ବହୁତ ସୁନ୍ଦର ଦେଖାଉଛନ୍ତି।
Actually shooting କାଲିଠୁ ଆମର ଷ୍ଟାର୍ଟ ହେଲା ଆଣ୍ଡ ଗୋଟେ ବହୁତ ଭଲ ଷ୍ଟାର୍ଟ ଥିଲା। ମାନେ କହିବାକୁ ଗଲେ ମୁଁ ହିଁ ବୋଧେ ନୂଆ ଏଇ ମାନେ ପୁରା ମାନେ କ୍ରିଉରେ ମୁଁ ହିଁ ନୂଆ, ବାକି ସବୁ ଏକ୍ସପିରିଏନ୍ସ ଅଛନ୍ତି। ଆମ ମେକଅପ୍ ଦାଦା ହୁଅନ୍ତୁ, ଆମର ଯେତେ ଆସିଷ୍ଟାଣ୍ଟ ହୁଅନ୍ତୁ, ମାନେ ଆମର ହେୟାର ଡ୍ରେସର ହୁଅନ୍ତୁ, ସମସ୍ତେ ସବୁ ବହୁତ ପୁରୁଣା, ବହୁତ ଏକ୍ସପିରିଏନ୍ସ। ଆଉ ତାଙ୍କ ସାଙ୍ଗରେ ପୁଣି କାମ କରିବାକୁ ଅପରଚ୍ୟୁନିଟି ମିଳିଲା। I am very blessed. ଗୋଟେ ନୂଆ ଟ୍ୟାଲେଣ୍ଟକୁ ଆପଣ ଦେଖିବାକୁ ପାଇବେ ଆଉ ନୂଆ ନାୟକକୁ ଆପଣ ପାଇବେ, ଯିଏକି ବହୁତ ବର୍ଷ ହେଲା ହାର୍ଡୱାର୍କ କରୁଥିଲେ ଆଣ୍ଡ ଫାଇନାଲି ସିଏ ଏବେ ଲଞ୍ଚ ହଉଛନ୍ତି।
ହୁଁ
ଆମ ଡିରେକ୍ଟର ସହିତ ତାଙ୍କୁ ଲଞ୍ଚ କରୁଛନ୍ତି ଆଣ୍ଡ ଗୋଟେ ବହୁତ ଗ୍ରାଣ୍ଡ ୱେରେ ଲଞ୍ଚ କରୁଛନ୍ତି। ତ ମୁଁ ଯେତିକି ଶୁଣିଛି, he is a very good dancer. ତ ଆଶା କରୁଛି ଲୋକମାନେ ଆମ ଦୁଇ ଜଣ, ମତେ ବି ଯଦି ଟିକେ ଟିକେ ଡାନ୍ସ ଆସେ, ତ ମୁଁ ଆଶା କରୁଛି କି ଲୋକମାନେ ଆମ ଦୁଇ ଜଣଙ୍କ ପେୟାରକୁ ଆକ୍ସେପ୍ଟ କରିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ।
ହୁଁ ହୁଁ ମାନେ ଆପଣ ଏତେ ସୁନ୍ଦର ନୃତ୍ୟ ପରିବେଷଣ ଆପଣ କରିଥାନ୍ତି, ଡ୍ୟାନ୍ସର ଷ୍ଟେପ୍।
ସୁନ୍ଦର ନାହିଁ, ସବୁ କୋରିଓଗ୍ରାଫର ଉପରେ ଡିପେଣ୍ଡ କରେ। ସିଏ ମତେ ଯେମିତି ଶିଖାନ୍ତି, ମୁଁ ଟ୍ରାଏ କରେ କିଛିଟା କରିବା ପାଇଁ।
ଆପଣ ଶକ୍ତି ଫିଲ୍ମରେ ତା ତା ଭଳିଆ ଏତେ ସୁନ୍ଦର ଯୋଉ ଡ୍ୟାନ୍ସ କରିଥିଲେ, ଡ୍ୟାନ୍ସର ଜଲବା କେତେ ମାନେ ଦେଖେଇବେ ପୁରା ଯେତେବେଳେ ଫିଲ୍ମ ମାନେ ବଡ ପର୍ଦ୍ଦାରେ ମୁକ୍ତିଲାଭ କରିବ।
ଆଚ୍ଛା, ତମ ମନେ ଅଛି? ଯେମିତି ମୁଁ କୁହେ, ମୁଁ ସବୁବେଳେ 100% ଦିଏ, ସେଟା ଖରା ହଉ ବର୍ଷା ହଉ। ମୁଁ ସବୁବେଳେ ଚାହେଁ କି ଆଟଲିଷ୍ଟ ଗୀତ ସବୁ ବହୁତ ସୁନ୍ଦର ଆସୁ, ତାର ରେଜଲ୍ଟ ବହୁତ ସୁନ୍ଦର ଆସୁ। ତ ମୁଁ ମୋର ଜି ଜାନ୍ ଲଗେଇ ଦିଏ ଯେତେବେଳେ ଆମର କିଛି ବି ସୁଟିଂ ହୁଏ।
ଆଚ୍ଛା, ଫିଲ୍ମରେ ଅଛନ୍ତି ବରିଷ୍ଠ ଅଭିନେତା ଓଲିଉଡର ବିଜୟ ମହାନ୍ତି ଅଛନ୍ତି, ବିଜୟ ସାର୍ ଅଛନ୍ତି।
ୟେସ୍।
ତ ଆପଣଙ୍କୁ ଆକ୍ଟିଂରେ କଣ ସବୁ ଟିପ୍ସ ଦଉଛନ୍ତି? ମା ତୁ ଏମିତି ଆକ୍ଟିଂ କରିବୁ, ମା ଏମିତି ଆକ୍ଟିଂ କଲେ ବହୁତ ବଢିଆ ଲାଗିବ, ସ୍କ୍ରିନରେ ବହୁତ ବଢିଆ ଲାଗିବ, ଏନି ଆପଣଙ୍କୁ କଣ ସବୁ ଟିପ୍ସ ଦିଅନ୍ତି?
ସାର୍ ସବୁବେଳେ ଯେତେ ବି ୟଙ୍ଗଷ୍ଟର୍ସ ଅଛନ୍ତି, ସମସ୍ତଙ୍କର ଆଇଡଲ ରହିଛନ୍ତି ଆଣ୍ଡ ତାଙ୍କ ମାନେ he is a finest actor ଆମ ଅଲିଉଡରେ। ତ ମାନେ ତାଙ୍କ ସାଙ୍ଗରେ ମୁଁ ଆଗରୁ ଗୋଟେ ଥର କାମ କରିସାରିଛି ଆଣ୍ଡ ମତେ ମନେ ଅଛି, ଯୋଉଦିନ ମୁଁ ଶୁଣିଲି ସାର୍ ଆସୁଛନ୍ତି, I was literally shivering, ମାନେ ମତେ ବହୁତ ଡରି ଯାଇଥିଲି।
ହୁଁ ହୁଁ
But he's a very chill, ମାନେ ବହୁତ କୁଲ ଆକ୍ଟର। ସବୁ ମାନେ କେତେବେଳେ ସିନ୍ ଷ୍ଟାର୍ଟ ହେଇକି ସରିଯିବ ଲୋକମାନଙ୍କୁ ଜଣା ବି ପଡେନି, ଏତେ ଫାଇନ୍ ଆକ୍ଟର। ତ ଏଥରକ ପୁଣି ଏଇ ଫିଲ୍ମରେ ତାଙ୍କ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳୁଛି। I very blessed. ମୁଁ 100% ଦେଖି ଦେବି ଆଣ୍ଡ ଦେଖିବା କଣ ହଉଛି।
ମାନେ ଆଜି ଆପଣଙ୍କର ଗେଟଅପ୍ ବହୁତ ଚମତ୍କାର ପୂର୍ଣ୍ଣ ରହିଛି, ଯେମିତି ଲାଗୁଛି ଶ୍ରଦ୍ଧା କପୁରର ପଡୋଶୀ ଝିଅ ଭଳିଆ ଆଜି ଆପଣ ଦେଖାଉଛନ୍ତି। ଦେଖନ୍ତୁ।
ଗେଟଅପ୍ ଆମ ଫିଲ୍ମରେ ଦିଟା ୱେଷ୍ଟର୍ଣ୍ଣ ରହିଛି ପ୍ଲସ୍ ଟ୍ରାଡିସନାଲ ରହିଛି। ଆଜି ଯେହେତୁ ଗୋଟେ ଇନଡୋର ସୁଟିଂ ଅଛି, ତ କ୍ୟାରେକ୍ଟର ହିସାବରେ ଟ୍ରାଡିସନାଲ ଆଟାୟାର ରହିବା ଦରକାର, ତ ମୁଁ ଆଜି ଟ୍ରାଡିସନାଲ ପିନ୍ଧିଛି।
ଆଚ୍ଛା, ହିରୋଙ୍କ ସହ ମାନେ କଣ କେମିଷ୍ଟ୍ରି ଦେଖିବାକୁ ପାଇବେ ସିନେ ପ୍ରେମୀ? କିଛି ଜଲବା କେମିଷ୍ଟ୍ରି ଦେଖିବାକୁ ପାଇବେ କି?
ସିଓର। ଯେହେତୁ ସିଏ ବି ଲଞ୍ଚ ହଉଛନ୍ତି ଫିଲ୍ମରେ, ସେ ତାଙ୍କ ମାନେ 100% ଦଉଛନ୍ତି। କାଲି ଯେମିତି ମୁଁ ଆମର ଫର୍ଷ୍ଟ ସିନ୍ ଥିଲା, ତାଙ୍କ ସାଙ୍ଗରେ ହିଁ ଥିଲା। ସେ ସିନ୍ରେ ମୁଁ ବାଇକ୍ ଚଲାଉଛି, ସେ ପଛରେ ବସିଛନ୍ତି।
ତେବେ ସଲିଲ ମିତ୍ର ଅଛନ୍ତି, ଓଲିଉଡର ହାସ୍ୟ ଅଭିନେତା।
ୟେସ୍।
ଯେତେବେଳେ ସେ ମାନେ କମେଡି କରିଥାନ୍ତି, ସମସ୍ତଙ୍କର ପେଟ ଫାଟିଯାଏ। ତ କଣ ଭାବୁଛନ୍ତି, ମାନେ କେମିତି ତାଙ୍କ ସହ ରହିବ?
ପୁରା। ତାଙ୍କର ଗୋଟେ ବହୁତ ସୁନ୍ଦର, ଗୋଟେ ବହୁତ ଡିଫରେଣ୍ଟ ଗେଟଅପ୍ ରହିଛି। ଆଜି ସାର୍ ଆସିକି ମେକଅପ୍ ନଉଥିଲେ, ତ ମୁଁ ତାଙ୍କୁ ଯେତେବେଳେ କମ୍ପ୍ଲିଟ ଅଟାୟାରରେ ଦେଖିଲି, ମାନେ ଲିଟରାଲି ବହୁତ ମାନେ ଗୋଟେ ବହୁତ ଡିଫରେଣ୍ଟ ଅଟାୟାରରେ ରହୁଛନ୍ତି। ତ ତାଙ୍କ ଅଟାୟାର ଦେଖିକି ଜଣା ପଡିଯାଉଛି କି ତାଙ୍କର କ୍ୟାରେକ୍ଟରଟା କଣ ଥିବ।
ତେବେ ଡାଇରେକ୍ଟର ଅଛନ୍ତି ବସନ୍ତ ସାର୍, ତ ସବୁ ଫିଲ୍ମରେ ଏକ୍ସପେରିମେଣ୍ଟ କରିଥାନ୍ତି, ତ ଏଇ କାହାଣୀକୁ ନେଇକି ଆପଣ କେତେ ଆଶାବାଦୀ ରହିଛନ୍ତି ନିଜର ଚରିତ୍ରକୁ ନେଇକି?
ଯଦି ମୁଁ ସତ କହିବି, ମୁଁ ଏଇ ମାନେ ଯେତେବେଳେ ମତେ ଏ ଫିଲ୍ମ ଆସିଥିଲା, ମୁଁ ବସନ୍ତ ସରଙ୍କର ନାଁ ଶୁଣିକି ହଁ କହିଦେଇଥିଲି। ମୁଁ ତାଙ୍କର ସବୁବେଳେ ଗୋଟେ ବହୁତ ବଡ଼ ଫ୍ୟାନ୍ ରହିଛି। ତାଙ୍କ ଫିଲ୍ମ ସବୁ ମୁଁ ଦେଖିଛି ଆଣ୍ଡ ତାଙ୍କ କାମ ମୁଁ ଦେଖିଛି। ତ ଆଶା କରୁଛି କି ଯେତିକି ହବ ମୋ ଦ୍ୱାରା ମୁଁ ଏକ୍ସଟ୍ରାକ୍ଟ କରିପାରିବି ଆଣ୍ଡ ତାଙ୍କ ଏକ୍ସପେକ୍ଟେସନ୍ସ ଉପରେ ଠିଆ ହେଇପାରିବି।
ତେବେ thank you so much, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thank you, thank you, thank you.
ଆପଣଙ୍କ Film selfish ଦିଲ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କର ଯାହା ବି ଇଚ୍ଛା ରହିଛି ସେଇ ସ୍ୱପ୍ନକୁ ଆପଣ ସାକାର କରନ୍ତୁ ଏବଂ ଖାସ କରି ଶ୍ରୀରାମ ଯିଏ ସାଇଡରେ ଯୋଉ ଟୋକାଟା ଅଛି, ତ ତାଙ୍କୁ ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ବହୁତ କିଛି ଇଣ୍ଟରଭ୍ୟୁ ଆପଣମାନଙ୍କ ପାଖକୁ ନେଇକି ଆସିବ।